ସାମ୍ବାଦିକ ସମ୍ମିଳନୀରେ ଜନସାଧାରଣଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ କୋରାଇ ବିଧାୟକ ଅଶୋକ ବଳ। ଆଜି ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର 16ଟି ପ୍ରକଳ୍ପ ମଞ୍ଜୁରୀ ମିଳିଛି। ରାଜ୍ୟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଜଳ ଜୀବନ ମିଶନ ମାଧ୍ୟମରେ ରାଜ୍ୟର ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଆଜି କ୍ୟାବିନେଟ୍ର ବଡ଼ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। ସେଥିମଧ୍ୟରୁ ଯାଜପୁର ଜିଲ୍ଲାରେ ମେଘା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମଞ୍ଜୁରୀ ମିଳିଛି।
ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେଇଛି। ସେଇ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯାଜପୁର ଜିଲ୍ଲାର ଚାରିଗୋଟି ବ୍ଲକ ତଥା ଯାଜପୁର, କୋରେଇ, ବିଞ୍ଝାରପୁର, ରସଲପୁର, ଏ ଚାରିଟି ପଞ୍ଚାୟତ ସମିତି ବ୍ଲକର 53ଟି ଗ୍ରାମ ପଞ୍ଚାୟତ ଏବଂ 280ଟି ଗାଁରେ ବିଶୁଦ୍ଧ ପାନୀୟ ଜଳ ପିଇବା ପାଣି ପାଇଁ ପାନୀୟ ଜଳ ଯୋଗାଣ ମେଗା ପ୍ରକଳ୍ପ ମାଧ୍ୟମରେ କରାଯିବା ପାଇଁ ସ୍ଥିର ହୋଇଛି। ମାଦଳା ସମ୍ପର୍କରେ ପଛିକୋଟର କାମୁଡ଼େଇ ପାଖରେ ଗୋଟିଏ ପାଇପ୍ ୱାଟର ସପ୍ଲାଇ ଅଛି, ଯେଉଁ ଜାଗାରେ ପର୍ଯ୍ୟାପ୍ତ ପାଣି ଯୋଗାଇବା ପାଇଁ ତଳମୁଣ୍ଡରେ, ଯାହାକୁ ମାଦଳା କହୁଛନ୍ତି, ରାଉତପଡ଼ା, ମୋ ପାଖରେ ଅଧିକ ତଥ୍ୟ ଅଛି, ପରମାନନ୍ଦପୁର, ଖରିପାଳ, ଗୌରାପାଳ, ବୋଧରାପାଳ, ଆଇଚପୁର, ଏ ସମସ୍ତ ଗାଁରେ ପାନୀୟ ଜଳର ଅସୁବିଧା ଦେଖାଦେଇଛି। ଏ ସମ୍ପର୍କରେ ରାଜ୍ୟର ପ୍ରମୁଖ ଶାସନ ସଚିବ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ନେଇଛି, ପଞ୍ଚାୟତରାଜ ବିଭାଗର ପ୍ରମୁଖ ସଚିବଙ୍କ ସହିତ ଆଲୋଚନା ନେଇଛି, ଜିଲ୍ଲାପାଳଙ୍କ ସହିତ ନେଇଛି, PD ଡିଆର୍ଡିଏଙ୍କ ସହିତ ନେଇଛି। ପ୍ରାୟତଃ ସମାଧାନ ପାଇଁ ଏକ ଅନ୍ତିମ ପର୍ଯ୍ୟାୟରେ ଅଛି। ଏ ମେଗା ପ୍ରକଳ୍ପ ଭିତରେ ଅନ୍ତର୍ଭୁକ୍ତ ଥାଇକି ବି ଆମେ 3 ବର୍ଷକୁ ତାଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ଚେଷ୍ଟା କରୁଛୁ। ବ୍ୟକ୍ତିଗତ ସ୍ତରରେ ମୁଁ ଏ ସମସ୍ତ ଗାଁ, ଆପଣମାନଙ୍କ ପାଖରେ ତଥ୍ୟ କମ୍ ଥିବ, ପରସ୍ପର ଗାଁର ଦୂରତା 11 କିଲୋମିଟର 500 ମିଟର, ମୁଁ ମୋଟର ସାଇକେଲରେ ମାପିକି ସେ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ରଖିଛି।
ଜିଲ୍ଲାର ଯାଜପୁର, କୋରାଇ, ରସୁଲପୁର ଏବଂ ବିଞ୍ଝାରପୁର ଆଦି ଚାରିଗୋଟି ବ୍ଲକର 280ଟି ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରାଯିବ। ଏହି ପ୍ରକଳ୍ପ ପାଇଁ 264 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି ସୁକିନ୍ଦା, କୋରାଇ, ଧର୍ମଶାଳା, ବରୀ ଓ ଯାଜପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ। ଏହି ଅବସରରେ ଆଜି ବ୍ୟାସନଗରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୋରାଇ ବିଧାୟକ ଅଶୋକ ବଳ ଜନସାଧାରଣଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।